ନମସ୍କାର ଆପଣମାନଙ୍କୁ, ମୁଇଁ ସନ୍ତୋଷିନୀ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ନେସେକା ପହଲା ହଳଦୀ ଚଢ଼ାଲେ, ଆଉ ଏଇଟା ହଳଦୀ ଚଢ଼େଇଲା ପରେ ନେସେକା ସମସ୍ତେ ଏଇଟା ହଳଦୀ ଖେଳୁଛନ୍ ଆଉ ଅଳତା ବି ଖେଳିଲେ। ବହୁତ ବହୁତ ସିଆଡ଼େ ରଙ୍ଗମାନେ ଖେଲସନ୍। ତ ଦେଖନ୍, ଏଇଟା ସମସ୍ତେ ହଳଦୀ ଲଗା ଲଗି ହଉଛନ୍ କିଏ କାହାକେ। ତ ଏଇଟା ଗୋଟେ ଭଲ ଲାଗ୍ସି କି ନାଇଁ ଦେଖନ୍। ତ ଆମର୍ ସାଇଡ଼୍ରେ ସେ କେନ୍ତା ହଳଦୀ ଲଗାବାଟା ଲଗେଇସନ୍, ବାକି ଡ୍ୟାନ୍ସ ମାନେ ନାଇଁ କରନ୍। ଆମର ଏଠି ନାଚାନୁଚି କିଛି ବି ନାଇଁ କରନ୍, ବାକି ଇଆଡ଼େ ବହୁତ ବହୁତ ଡ୍ୟାନ୍ସ କରସନ୍, ସେଟା ବହୁତ ଭଲ ଲାଗ୍ସି। ସେନ୍ତାରେ ହିଁ ତ ଖୁସି ନା କି ନାଇଁ? ତ ସେନ୍ତାରେ ହିଁ ଏନ୍ଜୟ ମିଲ୍ସି। ଗୋଟେ ମ୍ୟାରେଜ୍ ପାର୍ଟିକେ ଯେନ୍କେ ବି ଯିବ, ଡ୍ୟାନ୍ସ ଫ୍ୟାନ୍ସ ଟିକେ ଥିବା ଆଉ ଏନ୍ତା ବହୁତ ଲୋକ ଥିବେ, ବହୁତ ଏନ୍ଜୟ ଲାଗ୍ସି ସେନେ, ବହୁତ ବହୁତ ଖୁସି ବି ଲାଗ୍ସି। ତ ମୋର୍ ଭାଇର ମ୍ୟାରେଜ୍ରେ ଏଇଟା ହଳଦୀଟା ସରିଲା ଚଢ଼େଇବାଟା, ଆଉ ସମସ୍ତେ ଏଇଟା ହଳଦୀ ଖେଲୁଛନ୍। ମୋର୍ ମାଉସୀକେ ବି ଦେଖ, ଏବେ ନେସେକା ସମସ୍ତେ କେନ୍ତା ବଢ଼ିଆ ସେ ଡ୍ୟାନ୍ସ କରବେ। ଏଇଟା ଡକା ହଉଛେ, ଆସ ଆସ ନାଚମା ବୋଲିକିନା, ଦେଖିପାରୁଥିବେ ଆପଣମାନେ। ତ ଏଇନା ନେସେକା ବହୁତ ବହୁତ ମାନେ ଭଏସ୍ ଓଭର୍ ଟିକେ ଦେଲେ ଭଲ ଲାଗ୍ବା ବୋଲିକିନା ଆପଣମାନକେ ମୁଇଁ ଟିକେ ଭଏସ୍ ଓଭର୍ ଦେଇଛେ। ଆଉ ନବରଙ୍ଗପୁର ସାଇଡ଼୍ର ମ୍ୟାରେଜ୍ ନା ଅଧା ମାନେ ଇ ଆମର୍ କଳାହାଣ୍ଡି ସାଇଡ଼୍ର ଆଉ ନବରଙ୍ଗପୁର ସାଇଡ଼୍ର ଟିକେ ଟିକେ ଅଲଗା ଅଲଗା ଅଛେ, ବାକି ଭଲ୍ ଭଲ୍ ଜିନିଷ୍ ଅଛେ, ମାନେ ଭଲ୍ ଏନ୍ଜୟ ବହୁତ କରସନ୍ ସିଆଡ଼େ, ଡ୍ୟାନ୍ସ ଫ୍ୟାନ୍ସ ଟିକେ ବହୁତ ହେସି। ଦେଖ, ମୋର୍ ମାଉସୀ ଯେନ୍ ମଝିନେ ଯେନ୍ ନା ଅଛେ କା, ସେଟା ହଉଛେ ମୋର୍ ମାଉସୀ। ଆଉ ଦେଖନ୍ ଡ୍ୟାନ୍ସ କେନ୍ତା ଚାଲିଛେ। ଆମର୍ ଆଡ଼େ ମ୍ୟାରେଜ୍ ନା ଇ ଡ୍ୟାନ୍ସ ସବୁ ଦେଖବାର୍ ଲାଗି ବିଲକୁଲ ବି ନାଇଁ ମିଲେ। ଖାଲି ମ୍ୟାରେଜ୍ ପାର୍ଟି ଯାହା ହେବା, ହଳଦୀ ମେହେନ୍ଦି ଖାଲି ସେଟା ମାନେ ହେସି, ବାକି ଡ୍ୟାନ୍ସ ବିଲକୁଲ ବି ନାଇଁ ହୁଏ। ତ ସେଥିଲାଗି ବହୁତ ବହୁତ ଭଲ ଲାଗଲା ମତେ ଆଉ ବହୁତ ଖୁସି ଲାଗଲା, ଗଲା ବହୁତ ଖୁସି ହେଲି। ଦେଖ, ମୁଁ ଟିକେ ଦେଖୁ। କାଁ ଲାଭ ଦେଲା ମାଇ ଏଟା? ମାଇ, ଭିକ ମାଗଲା, କାଁ କାମ ଦେଲା? କାଁ କାମ ଦେଲା?
କିଛି ଲାଭ ଦେଲାନି।
ନାଚ, ନାଚ। ନାଚ, ନାଚ।
ଦେଖିପାରୁଥିବେ, ଏବେ ହଳଦୀ ଉତରା ଚାଲିଛେ। ବାକି ମତେ ଇ ଭଏସ୍ ଓଭର ଯେନ୍ ମୁଇଁ ନାଇଁ ଦଉଛେ କାଏଁ, ସେତେବେଳେ ମୁଇଁ ଭିଡ଼ିଓ ଦେଖୁଛେ, ତ ମତେ ନାଇଁ ସେ କାଏଁ ଆଗର ପୁରୁଣା କଥା ମାନେ ସବୁ ମନେ ପଡୁଛେ। କାଏଁ କି ଯେତେବେଳେ ନାଇଁ ସେ କାଏଁ ମୋର୍ ମାମୁଁ ମାନକର୍, ମୋର୍ ମାଉସୀ ମାନକର୍ ମ୍ୟାରେଜ୍ ଯେତେବେଳେ ହଉଥିଲା, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ମାନେ ଏନ୍ତା 14, 15, 12, 13 ବର୍ଷର ଏନ୍ତା ଥିଲୁ ନା ସେ କାଏଁ ଯେତେବେଳେ ଝିଅ ବେଲେ, ତ ସେତେବେଳେ ନାଇଁ ସେ କାଏଁ ଏନ୍ତା ହଳଦୀ ଯେତେବେଳେ ଷ୍ଟାର୍ଟ ହେବା ନାଇଁ ସେ କାଏଁ ଆମେ ଆମର୍ ଦେହନେ ହଳଦୀ ଲାଗିଯିବା ବୋଲିକିନା, ଆମର୍ ଡ୍ରେସ୍ ମାନକେ ହଳଦୀ ଲାଗିଯିବା ବୋଲିକିନା ନାଇଁ ସେ କାଏଁ ଆମେ ଗୁଟେ ରୁମ୍ ଭିତରେ ଭରି ହେଇଯାଉଥିଲୁ, ଯେତେ ଝିଅ ଥିଲୁ। ଆର୍ କେନ୍ କେନ୍ ପୁଅମାନେ ବି ଛୋଟ ଛୋଟଟା ରହୁଥିଲେ ବୋଲେ ତ ସବୁ ଭରି ହେଇଯାଉଥିଲୁ, ଯେ ଯେ ଡରୁଥିଲୁ ହଳଦୀ ଲଗେଇବାକେ। ଆଉ ଝରକାରେ ଆମେ ଦେଖୁଥିଲୁ ହଳଦୀ ରସମ୍ କାଣା କେନ୍ତା କରାହେସି ବୋଲିକିନା। ବାକି ଯେତେବେଳେ ବାହାରିସୁଁ ନାଇଁ ସେ କାଏଁ ସବୁ ଲୋକ୍ ସିଆଡ଼େ ଏନ୍ଜୟ କରସନ୍, ତ ଆମକେ ଦେଖିକିନା ନାଇଁ ସେ କାଏଁ ପଛେ ହଳଦୀ ସରିଲେ ପସ୍ତେଇ ଲାଗ୍ସି, କାଁଜେ କି ଆମେ ହଳଦୀ ନାଇଁ ଖେଲି ବୋଲିକିନା। ବାକି ହଳଦୀ ଲଗାବାକେ ତ ଡର୍ ଲାଗ୍ସି, ତ ସେଥିଲାଗି ସାନ୍ ବେଲେ ଏନ୍ତା ଲୁଚୁଥିଲୁ। ତ ସେ କଥା ମାନେ ନାଇଁ ସେ କାଏଁ ମୋର୍ ଆଜି ହଳଦୀ ନେ ଭଏସ୍ ଓଭର ଦେଲା ବେଲେ ବହୁତ ବହୁତ ମନେ ପଡୁଥିଲା। ଆଉ ଆଜି ମୁଇଁ ପହଲା ଥର ଫାର୍ଷ୍ଟ ଟାଇମ୍ କାହାକେ ହଳଦୀ ଲଗାଲି ମ୍ୟାରେଜ୍ରେ, ମାନେ ମୋର୍ ମ୍ୟାରେଜ୍ ପରେ। ମୁଇଁ ତ କେବେ ବି ହେନ୍ତା ଝିଅ ବେଲେ ତ କିଏ ହେନ୍ତି କାମ୍ ଏକା ନାଇଁ କରନ୍। ତ ମୁଇଁ ମୋର୍ ଇ ମ୍ୟାରେଜ୍ ପରେ ଇଟା ଫାର୍ଷ୍ଟ ମ୍ୟାରେଜ୍ ଇ ମୋର୍ ଭାଇରଟା, ତ ପହଲା ଥର ଏକା ମୁଇଁ ତାକେ ହଳଦୀ ଗନ୍ସିଲି। ଆଉ ମୋର୍ ନଣନ୍ଦର ମ୍ୟାରେଜ୍ ବେଲେ ସେ ଯେନ୍ ବନ୍ଧା ବନ୍ଧିଆଟା କରିଥିଲି ନା, ବାକି ହଳଦୀ ଗନ୍ସିବାଟା ମୁଇଁ ବିଲକୁଲ ବି ନାଇଁ କରିଥି। ଆଜି ଫାର୍ଷ୍ଟ ଟାଇମ୍ ବତେଇ ଦେଲାକେ ଜାନଲି।
କିଏ ନାଚବା? ତମେ ବି ଚାଲ, ଦୁଇ ଲୋକ। ଆମେ ବି ତ ଏମିତିଟା ନାଇଁ ଜାନେ। ଆମେ ତିନି ଲୋକ ସବୁ ଲୋକ ଚାଲ। ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ହଳଦୀର ସବୁ ବିଧି ସରିଲା। ଏବେ ସବୁ ସରିଲା ପରେ ଜେଣ୍ଟସ୍ ମାନେ ନା ସେକା ଉଲ୍ଟା କିନା ଏନ୍ତା ତ ହଳଦୀ ଉତରେଇ ଦେସନ୍। ଏଇଟା ସିଆଡ଼ର ଅଛି ନବରଙ୍ଗପୁର ସାଇଡ଼୍ରେ। ଆମର କଳାହାଣ୍ଡିରେ ଯେତେ ଲୋକ ବି ଯାଇଥିଲୁ ନା ସେକା ଏଇଟା ନୂଆ ଜିନିଷ ଗୋଟେ ଦେଖିଲୁ। ଆମର କଳାହାଣ୍ଡି ସାଇଡ଼୍ରେ ଏମିତି ନାଇଁ ନା। ତ ଏଇଟା ହଳଦୀର ସବୁ କାମ ସରିଲା। ଏବେ ରାତିରେ ଏଇଟା ଖାଇ ପିଇ ସାରିଲା ପରେ ରାତିରେ ଏଇଟା ମେହେନ୍ଦୀର ଟାଇମ୍। ଦେଖୁନ୍, ଏଇଟା ମ୍ୟାରେଜ୍ର ପୂର୍ବ ଦିନ ମେହେନ୍ଦୀ ଲଗା ହଉଛି ମୋର ଭାଇକେ। ଆଉ ଏଇଟା ଦେଖୁନ୍, ତାର ମେହେନ୍ଦୀ କେନ୍ତା ହେଇଛେ, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବେ। ଦେଖୁନ୍, ଆଉ ସବୁ ମେହେନ୍ଦୀ ଲଗଉଛନ୍। ଆଉ ଏଇଟା ମୋର୍ ମାଉସୀ ଭିଡ଼ିଓ କରିଦେଇଛନ୍। ଆଉ ମୁଁ ବି ଲଗେଇ ଦେଉଥିଲି ସେ ମାନେ ମୋର୍ ମାଉସୀକେ। ଆଉ ମାଉସୀ ବୋଲେ ଆପଣମାନେ ଜାଣୁଥିବେ, ଏଇ ମୋର୍ ଭାଇର ମାକେ। ତ ମୁଇଁ ଗୋଟେ ହାତ ଲଗେଇଦେଲେ ଅଲଗା ଜଣେ, ଆଉ ଗୋଟେ ହାତ ମୁଇଁ ଲଗେଇଲି, ଦେଖିପାରୁଥିବେ। ଆଉ ହେନ୍ତା କିନା ତାର୍ ମେହେନ୍ଦୀ ଦେଖୁନ୍ ଏନ୍ତା ଲଗା ହଉଛେ। ଆଉ ଏତେ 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 ମଜା କରୁ ଆମେ, ଏତେ ମାନେ ଟାଇମ୍ କେନ୍ତା କିନା ବିତିଗଲା ବିଲକୁଲ ବି ଜଣା ନି ମାନେ ପଡୁଥି। ତ ଦେଖୁନ୍, ମୋର୍ ମାଉସୀକେ ମେହେନ୍ଦୀ ଲଗା ହଉଛେ, ଆର୍ ଫିର୍ ସେ ଝୁମରେଇ ବି ଦଉଛେ, ଶୁଇ ଦଉଛେ, ହାଇ ବି କରୁଛେ। ଦେଖୁନ୍, ମାନେ ଏତେ ସବୁ କାମ କରବାର୍ ଥି ମାନେ ଅନିଦ୍ରା ତ ସମସ୍ତେ ହେସନ୍ ନା, ତ ବହୁତ ବହୁତ ନିଦ ଲାଗ୍ସି। ତ ଏଇଟା ମୁଇଁ ମେହେନ୍ଦୀ ଲଗେଇ ଦଉଥିଲି ରାତିରେ। ଆଉ ସେତେବେଳେ ମୋର୍ ମାଉସୀ ଝୁମେଇ ହେଇକିନା ପଡ଼ି ଯାଉଥି, ଖାଲି ଝୁମରଉଥିଲେ। ତ ବେଲେ ଏତେ ଘରର କାମ ଥିସି, କରି କରି ଶୋଇବାକେ ବି ଟାଇମ୍ ନାଇଁ ମିଲେ, ତ ସେଥିଲାଗି ସେମାନକେ ବହୁତ ନିଦ ଲାଗୁଥିଲା। ତ ଏନ୍ତା କିନା ମୁଇଁ ମେହେନ୍ଦୀ ଲଗେଇଦେଲି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।